ପଂଚାୟତରାଜ ମନ୍ତ୍ରୀ ଙ୍କ ଗିରଫ ଓ ବହିଷ୍କାର ଦାବିରେ ନିମାପଡ଼ା ଥାନା ଘେରାଉ। ରକ୍ତର ହୋଲି ଖେଳୁଛି ଶାସକ ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ସମ୍ପର୍କରେ ସ୍ୱର ଉଠାଇଲେ ବୋଲି ମହଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ବୀଭତ୍ସ ହତ୍ୟା କଲେ। ଏତଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ। ଅଭିଯୁକ୍ତମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କ ପାଖ ଲୋକ। ଦୁଇ ଜଣ ବର୍ଷିୟାନ ନେତାଙ୍କୁ ହାଣି ମାରିବା ଏକ ଜଘନ୍ୟ ଅପରାଧ। ନିଜେ ମନ୍ତ୍ରୀ ଏଥିରେ ଅଭିଯୁକ୍ତ। ତେଣୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ଗିରଫ ଦାବି ନେଇ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ନିମାପଡ଼ା ଥାନା ଘେରାଉ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଯେଉଁ ଡାକରା ଦିଆଯାଇଛି, ଯେଉଁ ଆମର ପ୍ରତାପ ମନ୍ତ୍ରୀ, ଯିଏ ହତ୍ୟାକାରୀ ମନ୍ତ୍ରୀ ପ୍ରତାପ ଜେନା, ଯେଉଁଭଳି ଭାବେ ଜଣେ ବିରୋଧୀ ଦଳ ବା ବିଜେପି ଦଳ ଜଣେ ନେତା, ବିରୋଧୀ ଦଳର ନେତା ଯିଏ ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ସେଠି ଯେହେତୁ ଦୁର୍ନୀତି ହେଇଥିଲା, ଲଢ଼େଇ ଜାରି ରଖିଥିଲେ ଏବଂ ଆର୍ଟିଆଇରେ କିଛି ତଥ୍ୟ ମାଗିଥିଲେ, ଯାହାକୁ ନେଇ କୁଳମଣି ବରାଳ ଯିଏ, ଯାହାଙ୍କୁ ହତ୍ୟା କରାଯାଇଛି ଏବଂ ଯାହା ଦେହରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଯେଉଁ ଡାକରା ଦେଇଛି, ଆଜି ନିମାପଡ଼ା ଥାନା ସମ୍ମୁଖରେ ଆମେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ସଙ୍ଗେ ସଙ୍ଗେ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ନାହିଁ ତ ଏ ଆନ୍ଦୋଳନକୁ ଆହୁରି ଆଗକୁ ନିଆଯିବ। ଭାରତୀୟ ଜନତା ପାର୍ଟି ଏ ଆହ୍ୱାନ ଦେଉଛି।
ରାଜ୍ୟ ଯୁବ ମୋର୍ଚ୍ଚାର ଆହ୍ୱାନ କ୍ରମେ ନିମାପଡ଼ା ନଗର ଯୁବ ମୋର୍ଚ୍ଚା ସଭାପତି ଜାନକୀନାଥ ଜେନା, ଧନୁଆ ଯୁବ ମୋର୍ଚ୍ଚା ସଭାପତି ରମେଶ ଜେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ନିମାପଡ଼ା ସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ନିମାପଡ଼ା ଥାନା ସମ୍ମୁଖରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆଜିର ଯେଉଁ ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ?
ଇଏ ହେଉଛି ମନ୍ତ୍ରୀ ପ୍ରତାପ ଜେନା, ଯେଉଁ ପ୍ରତାପ ଜେନା ବିଜେପି ନେତାଙ୍କୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ବିଜେପିର ମଣ୍ଡଳ ସଭାପତିଙ୍କୁ ଏବଂ ତାଙ୍କ ସହଯୋଗୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ତାର ପ୍ରତିବାଦରେ ଓଡ଼ିଶାର ସମସ୍ତ ଥାନାରେ ତାର ପ୍ରତାପ ଜେନାର କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ପ୍ରତାପ ଜେନାକୁ ତୁରନ୍ତ ବହିଷ୍କାର କରି ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦାବି କରୁଛି। ତେଣୁ ନିମାପଡ଼ାରେ ମଧ୍ୟ ସେହି ଦାବି ଏବଂ ଏ ଦାବି ପୂରଣ ନହେଲେ ଆଗାମୀ ଦିନରେ ଅତି ଭୟଙ୍କର ରୂପ ନେବ ଏବଂ ରାସ୍ତାଘାଟ ବଜାରରେ ଆମେ ସମସ୍ତେ ରୂପେ ଭାରତୀୟ ଜନତା ପାର୍ଟିର ରକ୍ଷା କବଚ ସାଜି ପ୍ରଶାସନ ସହିତ ଲଢ଼େଇ କରିବୁ ଏବଂ ଆଇନ ହାତକୁ ନେବୁ।
ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବା ଓ ବହିଷ୍କାର କରିବା ପ୍ରତିବାଦୀମାନେ ଦାବି ରଖିଥିଲେ। ଧନୁଆ ମଣ୍ଡଳ ସଭାପତି ଯତୀନ୍ଦ୍ର ସ୍ୱାଇଁ, ନିମାପଡ଼ା ମଣ୍ଡଳ ସଭାପତି ମାନସ ପ୍ରଧାନ, ଦିଲ୍ଲୀପ ପାତ୍ର, କୃଷ୍ଣଚନ୍ଦ୍ର ସ୍ୱାଇଁ, ଯୁବନେତା ରାକେଶ ସେନାପତି, ଚନ୍ଦ୍ରକାନ୍ତ ପରିଡ଼ା, ଚନ୍ଦ୍ରଶେଖର ସେଠୀ, ସୁଦର୍ଶନ ମଲ୍ଲିକ, ପ୍ରଭାତ ନାୟକ, ଦିଲ୍ଲୀପ ପରିଡ଼ା, ସୌମ୍ୟ ରଞ୍ଜନ ନାୟକ, ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। Bureau report, Odisha trending news.